ଦେଖନ୍ତୁ, ମୁଁ ପାର୍ଲରକୁ ଚାଲି ଆସିଲି। ପାର୍ଲର ବି ଫାଙ୍କା ଅଛି। ଦେଖନ୍ତୁ, ପାର୍ଲର ଭିତରେ ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, ମୁଁ ବଜାରରୁ ପଳେଇ ଆସିଲି ଆଉ ଘର ପାଖାପାଖିରେ ହେଇଗଲି। ଭାରି ଜୋର ଗରମ ହଉ ତ ସେଥିପାଇଁ। ଆଉ ଯାହା ଆଣିବାକୁ ଯାଇଥିଲି ତ ଆଉ କ'ଣ କହିବି ଆପଣମାନଙ୍କୁ, ଘରକୁ ଗଲେ କହିବି ଆପଣମାନଙ୍କୁ। ଘର ପାଖାପାଖିରେ ପୁରା ପହଞ୍ଚି ଗଲିଣି। ଛୁଆ ପାଠ ପଢ଼ୁଛନ୍ତି। ଘରେ ଆସିକି ପହଞ୍ଚିଗଲି। କେତେ ଜୋର ଗରମ ହେଉଛି ଆପଣମାନେ ଦେଖନ୍ତୁ। ଫ୍ୟାନ୍ ସବୁ ବାଇରେ ଅଛି। ମୁଁ ଘରେ ଆସିକି ବସିଗଲି। ଆଉ ମୋ ଆଇବ୍ରୋଟା କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ ଜଣେଇବେ ବୋଲି ଆଶା କରୁଛି। ଆଉ ଭି କଟ୍ କରିଛି ଆଇବ୍ରୋଟା ଦେଖନ୍ତୁ। ଏଇଠି ତ ମୋର ଚୂଳ ନାହିଁ ନା, ସେଥିପାଇଁ ଏମିତି। ଏଠି ତ ଯେତେ ଲମ୍ବା ଅଛି, ଏଠି ସେମିତି ନାହିଁ। ଆଉ କ'ଣ ଆଣିନି, ଷ୍ଟେସନାରୀ ଦୋକାନକୁ ଯାଇଥିଲି, ଶାଢ଼ୀ ଦୋକାନକୁ ଯାଇଥିଲି, ଆପଣମାନେ ତ ଦେଖିଲେ। ଶାଢ଼ୀ ଦୋକାନକୁ ଗୋଟେ ଛାଇଆ କିଣିକି ଆଣିଲି। ଆଉ ଷ୍ଟେସନାରୀ ଦୋକାନକୁ ଯାଇଥିଲି, ଅଧେ ଜିନିଷ ଆଣିଛି ଆଉ ଅଧେ ଜିନିଷ ଆଣି ନାହିଁ। ଆଉ କ'ଣ କରାଯିବ, ଗାଁ ହେଇଛି ନା, ସବୁ ଜିନିଷ ମିଳିବ। ତାପରେ ଦୋକାନ ଭଲ ଚାଲୁନାହାନ୍ତି, ଚାଲୁନାହିଁ ବୋଲି ଲୋକମାନେ ବି ରଖୁନାହାନ୍ତି। ଆଉ ଯାହା ବି ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଗୋଟେ ସିନ୍ଦୁର ଆଣିଛି ଆଉ ଗୋଟେ ମଙ୍ଗଳସୂତ୍ର ଆଣିଛି। କାହିଁକି ଆମର ତ ସାବିତ୍ରୀ ବ୍ରତର ଯେଉଁ ମାଳ, କୁମ୍ଫି ମାଳ ପିନ୍ଧନ୍ତି, ଏଠି ସେ ମାଳ ମିଳେନି। ଏଇ ଦୁଇଟା ବିନ୍ଦି ଆଣିଛି, ମାନେ ଟିକିଲି ଆଣିଛି ଏ ଦୁଇଟା। ଏ ଦୁଇଟା ଫୁଲ ଆଣିଛି। ସବୁ କିଣାକିଣି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଗୋଟେ ଭିଡ଼ିଓ କରିବି, ବୁଝିଲେ ନା? ଆଉ କ'ଣ କହିବି ଆପଣମାନଙ୍କୁ, ଭାରି ଜୋର ଗରମ ହେଉଛି, ନ କହିବାର କଥା। ଆହୁରି ରଙ୍ଗ, ନେଲପାଲିଶ, ମେହେନ୍ଦି ଆଉ ଦୁନିଆ ଜିନିଷ ଆସିବ, କିନ୍ତୁ ତାଙ୍କ ଦୋକାନ ଥିଲା ନାହିଁ। ମେହେନ୍ଦି ବି ଥିଲା, ଭଲ ମେହେନ୍ଦି ନାହିଁ, ସେଇଥିପାଇଁ ମୁଁ ଆଣିନି, ଶୁଖି ଯାଇଥିବ। ଆଉ ଏଇଭଳିଆ କଥା, ଆଉ କ'ଣ କହିବି ଆପଣମାନଙ୍କୁ। ଭାରି ଗରମ ହେଉଛି, ଆଉ ଶାଢ଼ୀ ବି ଚେଞ୍ଜ କରତେ ହେବ ନା କ'ଣ କହୁଛନ୍ତି? ଆଉ ବଜାରକୁ ଯାଇଥିଲି, ଆପଣମାନେ ତ ଦେଖିଲେ। ଆଉ ରୋଷେଇବାସ ହେଇନାହିଁ, ହବ। ଏକା ଯାଇଥିଲି ଫେରେ, ଚାଲି ଚାଲିଆ ଗଲେ, ଆସିଲା ବେଳେ ରିକ୍ସାରେ ପଳେଇ ଆସିଲେ। ତାପରେ ଇଲେକ୍ସନ୍ ନା, ମଦ ଫଦ ଖାଇକି ଲୋକମାନେ ଯେମିତି ହେଉଛନ୍ତି, ଭିଡ଼ିଓ କରିବା ବି ଅସମ୍ଭବ ହେଇଯାଉଛି। ଯାହା ବି ହଉ, ଆପଣମାନଙ୍କ ପାଇଁ ମୁଁ ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନେ କେହି ଖରାପ ଭାବିବେ ନାହିଁ। ଆଉ ଆପଣମାନଙ୍କୁ ଦେଖାଉଛି ତ ଦେଖେଇଲି ଆପଣମାନଙ୍କୁ କେତେ ଜିନିଷ ଆଣିଛି। ଆଉ ଥରେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କି କଲର୍ ଛାଇଆ ଆଣିଲି। ଦେଖନ୍ତୁ, ଏଇ କଲର୍ ଛାଇଆ, ଏଇ କଲର୍ ଛାଇଆ ଆଣିଛି। ଆଉ ଦେଖିଲେ ତ ଆପଣମାନେ। ମୁଁ ଯାଉଛି, ମୋ କାମ କରିବି, ରୋଷେଇ ଫୋଷେଇ ହବ ନା କ'ଣ କହୁଛନ୍ତି? ଆପଣମାନେ ବି ରୋଷେଇ କରିବେନି? ଆସି 7:30 ବାଜିଗଲାଣି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blogs. ମୋର ଏକ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଉ ଦେଖନ୍ତୁ, ମୁଁ ଗାଧେଇ ବି ଦେଇ ସାରିଛି ଆଉ ରେଡି ବି ହେଇସାରିଛି। ଆପଣମାନେ କହିବେ କେମିତି ଦେଖାଯାଉଛି। ଆଉ ଠାକୁର ପୂଜା କରିନାହିଁ ମୁଁ, ସକାଳ ପୂଜା କିଛି ବ୍ଲଗ୍ କରିନାହିଁ। ମୁଁ କହିଲି ଠାକୁର ପୂଜା କରିବା ଆଗରୁ ଆପଣମାନଙ୍କ ସାଥିରେ ଟିକେ କଥା ହେଇଯିବି, ଆଉ ଭଲ ଲାଗିବ, ଆଉ ଠାକୁର ପୂଜା ବି କରିଦେବି, ବୁଝିଲେ ନା? ଆଉ ଦେଖନ୍ତୁ, ମୁଁ ଆଜି ଆଇବ୍ରୋ ଲଗେଇଛି, କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ ଜଣେଇବେ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନେ ଖାଇସାରିଲେଣି ନା କ'ଣ କରୁଛନ୍ତି ଆପଣମାନେ? ଆଉ ମୋ ମୁହଁ ପୁରା ଫୁଲିଲା ଫୁଲିଲା ଦେଖାଯାଉଛି, ମୁଁ ମୋଟା ହେଇଗଲିଣି। ଆଉ ଆଇବ୍ରୋଟା ଆମର ସେ ସେଭ୍ କରିଦେଲା, କିନ୍ତୁ ପତଳା ବେଶୀ କରିଦେଲା। ମୋଟା ରଖେ, ସେ ବେଶୀ ପତଳା କରିଦେଲା। କରିଦେଇଛି କରିଦେଇଛି, ଆଉ କ'ଣ କହିହବ ତାକୁ, କିଛି ତ କହିହବନି। ଠିକ୍ ଅଛି, ଆଉ ମୁଁ ଠାକୁର ପୂଜା ଟିକେ କରିନିଏ, ତାପରେ ରୋଷେଇ କରିବି। ଆଉ ଗରମ ଭାରି ଜୋର ହେଉଛି ନା, ଆଉ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ରୋଷେଇ କରୁଛି। ଆଉ ଆପଣ ସେତିକି ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ, ନା କ'ଣ କହୁଛନ୍ତି? ଆଉ ଚାଲନ୍ତୁ, ମୁଁ ଠାକୁର ପୂଜା କରିନିଏ। ଆସିକି ଲେଟ୍ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି।
ସକାଳୁ ସକାଳୁ ମୁଁ ରୋଷେଇଟା ଆରମ୍ଭ କରିଦେଇଛି। ଭେଣ୍ଡି ଚଡ଼ଚଡ଼ି କରିବି, ଭେଣ୍ଡି ଭାଜୁଛି ଆଉ କାଙ୍କଡ଼ ଆଳୁ ଭାଜି ଦେଇଛି ଦେଖନ୍ତୁ। ଆଉ ସବୁ କଦରା ହେଇକି ସବୁ ପଡ଼ିଛି ଘର। ରୋଷେଇ ଚାଲିଛି, ପରିଷ୍କାର ହେବ। ଆଉ ରୋଷେଇ ଫୋଷେଇ ସରିଗଲେ ଆଉ ଭେଣ୍ଡିଟା ଚଡ଼ଚଡ଼ି କରିବି। ଆପଣମାନେ ରୋଷେଇ କଲେଣି ନା? ଆଉ ଗରମ ହେଉଛି ଏଠି, ବେଣୁସୁ ବେଣୁସୁ ରୋଷେଇ କରିଦେଇଛି। ଆଉ ମୁଁ ରୋଷେଇ କରିସାରେ, ତାପରେ ଆପଣମାନଙ୍କ ସହିତ ଦେଖାହେବ, ନା କ'ଣ କହୁଛନ୍ତି?
ଠାକୁର ପୂଜା ସରିଗଲା। ଠାକୁର ପୂଜା କରିସାରିଲା ପରେ ରୋଷେଇ କଲି। ରୋଷେଇ ତ ଆପଣମାନେ ଦେଖିଲେ କ'ଣ କ'ଣ ରୋଷେଇ କରିছে। ରୋଷେଇ ତ ସରିଗଲା, ଆଉ ସରିନାହିଁ, ଆଉ ଖାଲି ଡାଲିଟା ବସିଛି। ଗରମ ଭାରି ଜୋର ହେଉଛି। ଆଉ କ'ଣ କରିନି କହୁଥିଲି ଆପଣମାନଙ୍କୁ, ଭୋକ ଲାଗିଲାଣି ଆଉ ଭାତ ଖାଇବୁ। ଆଉ ତା ବାପା ବି ଖାଇକି ପଳେଇ ଗଲେଣି ନା। ଆଉ ମୁଁ କହିଲି ତମେ ଯାଅ, ଆମେ ପରେ ଖାଇବୁ। ଆଉ ସବୁ କାମ ସରିଯାଇଛି, ଖାଲି ଡାଲିଟା ବଘରା ହବ। ଭାବୁଛି ଡାଲିଟା ବଘାରି ଦେଇକି ଖାଇବି, ନା କ'ଣ କହୁଛନ୍ତି? ଆଉ ଆପଣମାନେ ଖାଇସାରିଲେଣି ନା? ଆଉ ଏବେ 10ଟା ଆସି ବାଜିଗଲାଣି ଟାଇମ୍, 10ଟା କି 10:30 ବାଜିଗଲାଣି। ଆପଣମାନେ ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ। ଆଉ ମୋତେ ବି ଭୋକ ହେଲାଣି, ଖାଇବି। ପିଲାମାନେ ସକାଳେ ଜଳଖିଆ ଖାଇଥିଲେ, ଏବେ ଭାତ ଖାଇବେ। ଆଉ ଯାଉଛି ଖାଇନିଏ, ତାପରେ ଦେଖାଯିବ କ'ଣ ହେଉଛି ଆଉ, ନା କ'ଣ କହୁଛନ୍ତି? ମୁଁ ଖାଇନି ତ ଭାରି ଭୋକ ହେଲାଣି, ମୋ ପେଟ ଯେମିତି ଭୋକର ମୂଷା ଦୌଡ଼ିଲାଣି। ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସହିତ ଫେର ଦେଖାହବ। ଆମର ତ ଖାଇବା ପିଇବା ସରିଗଲା। ପିଲାମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ତ ଦେଖାଉଛି। ପିଲାମାନେ ପଢ଼ୁଛନ୍ତି ପାଠ, ମନା କରିଥିଲେ ପଢ଼ିବେନି ବୋଲି। ଦେଖନ୍ତୁ, ଓଲଟା ଦେଖାଯାଉଛି, ଅନ୍ଧାରିଆ ଦେଖାଯାଉଛି। ଦେଖନ୍ତୁ, ଦି ଜଣ ପଢ଼ୁଛନ୍ତି। ଆଉ କାମ ସବୁ ସରିଗଲା। ଆଉ ଆପଣମାନେ କ'ଣ କରୁଛନ୍ତି? ଗୁଳୁ ଗୁଳୁ ଗରମ ନ କହିବାର କଥା। କୋଉଦିନ ବର୍ଷା ହବ ବାବା, ହଉନାହିଁ କାହିଁ ବର୍ଷା। ଆଉ ଭିଡ଼ିଓଟି ବେଶୀ ବଡ଼ କରିବାନି, ଛୋଟ ଛୋଟ ଭିଡ଼ିଓଟି କରିବା, ନା କ'ଣ କହୁଛନ୍ତି? ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ମୋତେ ମୋ ପରିବାରକୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଭରି ଦିଅନ୍ତୁ, ନା କ'ଣ କହୁଛନ୍ତି? ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଏତେ ସାରା ସପୋର୍ଟ ମୋତେ କରିଛନ୍ତି, ମୁଁ ଯେହେତୁ ଏତେ ବାଟ ଆସି ପହଞ୍ଚି ଯାଇପାରିଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଆଉ ଆପଣଙ୍କ କମେଣ୍ଟ ତ ମୁଁ ପଢ଼େ। ଆପଣଙ୍କ କମେଣ୍ଟ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି, ବହୁତ ଭଲ ଲାଗେ ମୋତେ। ଆଉ ମୁଁ ତ ଆପଣମାନଙ୍କୁ କହିଛି ନା, ନିଶ୍ଚିତ କେବେ କମେଣ୍ଟରେ ମୁଁ ଗୋଟେ ଭିଡ଼ିଓ କରିବି। ଆଉ ଆପଣମାନଙ୍କୁ କ'ଣ କହିବି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।